ଭଦ୍ରକ ପୁରୁଣା ବଜାର ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ସୁନା ରୂପା ଅଳଙ୍କାର ସହ ଦୁଇ ଜଣଙ୍କୁ ଗିରଫ କରିଛି ପୁରୁଣା ବଜାର ପୋଲିସ। ସୂଚନା ଅନୁଯାୟୀ, ପୁରୁଣା ବଜାର ଅଞ୍ଚଳରୁ ଗତ 7 ଜୁନ୍ ତାରିଖରେ ଆସିକୁର ରହମାନଙ୍କ ଘରୁ ସୁନା ଓ ରୂପା ଅଳଙ୍କାର ଚୋରି ହୋଇଯାଇଥିବା ନେଇ ପୁରୁଣା ବଜାର ଥାନାରେ ଅଭିଯୋଗ କରିଥିଲେ। ଏଥିସହିତ ଏହି ଅଭିଯୋଗକୁ ନେଇ ପୁରୁଣା ବଜାର ପୋଲିସ ତଦନ୍ତ ଆରମ୍ଭ କରି ଜଣେ ଚୋର ସହିତ ଜଣେ ରିସିଭର ମୋଟ ଦୁଇ ଜଣଙ୍କୁ ଧରିବାରେ ସଫଳ ହୋଇଛି। ଏଥିସହିତ ଦୁଇ ଜଣଙ୍କ ପାଖରୁ ଚୋରି ହୋଇଥିବା ସୁନା ଅଳଙ୍କାର 25 ଗ୍ରାମ 400 ମିଲିଗ୍ରାମ ସହିତ ରୂପା ଅଳଙ୍କାର 1 କେଜି 13 ଗ୍ରାମ 210 ମିଲିଗ୍ରାମ ଜବତ କରାଯାଇଥିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ପୁରୁଣା ବଜାର ପୋଲିସ। ଗିରଫ ହୋଇଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର କୋର୍ଟ ଚାଲାଣ କରାଯିବ ବୋଲି ଏଥିନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ସୂଚନା ଦେଇଛନ୍ତି। ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ସୂଚନା ଦେଇଛନ୍ତି।
ତ ଗତ 7 ଜୁନ ତାରିଖରେ ପୁରୁଣା ବଜାରର ଜଣେ ଆସିକୁର ରେହମାନ ଥିଲେ, ତାଙ୍କ ଘରୁ କିଛି ସୁନା ଅଳଙ୍କାର ଏବଂ ରୂପା ଅଳଙ୍କାର ଚୋରି ହେଇଥିଲା। ତ ଏଇ ସଂକ୍ରାନ୍ତରେ ଆମର ପୁରୁଣା ବଜାର ପୋଲିସ ତଦନ୍ତ କରି ଦୁଇ ଜଣ, ଜଣେ ଚୋର ଏବଂ ଜଣେ ରିସିଭର, ତାଙ୍କୁ ଧରିବାର ସକ୍ଷମ ହୋଇଛି। ଏବଂ ଏହି ସଂକ୍ରାନ୍ତରେ ଯାହା ଚୋରି ହେଇଥିଲା, ତା ଭିତରୁ ଆମର ଟୋଟାଲ ଗୋଲ୍ଡ ଅର୍ଣ୍ଣାମେଣ୍ଟ 25 ଗ୍ରାମ 400 ମିଲିଗ୍ରାମ, ଯେଉଁଥିରେ କି ଛଅଟା ଗୋଲ୍ଡ ନୋଜ୍ ପିନ୍, ଦୁଇଟା ଗୋଲ୍ଡ ଫିଙ୍ଗର ରିଙ୍ଗ, ଗୋଟିଏ ଗୋଲ୍ଡ ଇୟର ଝୁମକା, ଗୋଟେ ଗୋଲ୍ଡ ଇୟର ପେଣ୍ଡି, ଗୋଟେ ଇୟର ରିଙ୍ଗ ସୁନାର ଛୋଟଟା। ସେମିତି ସିଲଭର ଅର୍ଣ୍ଣାମେଣ୍ଟ ଅଛି, ଫିଙ୍ଗର ରିଙ୍ଗ ଛଅଟା, ପାଉଁଜି ସାତ ପେୟାର, ସିଲଭର ଚେନ୍ ଆଠଟା, ସିଲଭର କମର ପଟା ଦୁଇଟା, ଯାହାର କି ଟୋଟାଲ ଓଜନ 1 କେଜି 13 ଗ୍ରାମ 210 ମିଲିଗ୍ରାମ। ମାନେ ଟୋଟାଲ ସୁନା ହେଲା 25 ଗ୍ରାମ 400 ମିଲିଗ୍ରାମ, ଟୋଟାଲ ରୂପା ହେଲା 1 କେଜି 13 ଗ୍ରାମ 210 ମିଲିଗ୍ରାମର ରୂପା ତାଙ୍କଠୁ ରିକଭର କରିଥିଲା। ଏହି ସଂକ୍ରାନ୍ତରେ ଦୁଇ ଜଣଙ୍କୁ ମଧ୍ୟ ଆରେଷ୍ଟ କରାହେଇଛି। ସେମାନେ ହେଲେ ସାହେବାଜ ଖାନ, ତାଙ୍କ ଘର ହେଉଛି ଆମର ନଙ୍ଗାମହଲା, ଏବଂ ଯେ ରିସିଭ୍ କରିଥିଲେ, ରିସିଭର, ସେ ହେଉଛନ୍ତି ଶେଖ ନୁର ଇସଲାମ, ତାଙ୍କ ଘର ଚନ୍ଦନ ବଜାର ଏବଂ ପୁରୁଣା ବଜାର ଏରିଆରେ। ତାଙ୍କୁ ଜଲ୍ଦି କୋର୍ଟ ଚାଲାଣ ମଧ୍ୟ କରାଯିବ।
ଭଦ୍ରକରୁ ପୁନିତ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।